ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତ୍ରଜାମି ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ କୌଶଲ୍ୟାନନ୍ଦନ ଜାନକୀ ଜୀବନ ପ୍ରଜାମନ ରଞ୍ଜନ ଦଶରଥ ପ୍ରାଣଧନ କୁଶଲ କିଶୋର ରଘୁନନ୍ଦନ ଭଗବାନ ଶ୍ରୀରାମ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ଜାନକୀ ଠାକୁରାଣୀ ପରମ ଭକ୍ତ ଭୈୟା ଭରତଲାଲ ଶତ୍ରୁଘ୍ନଲାଲ ଲକ୍ଷ୍ମଣଲାଲ ମହାରାଜ ଜୀ ପରମ ରାମ କଥା ରସିକ ଅତୁଲିତ ବଲଧାମಂ ସ୍ୱର୍ଣ୍ଣ ଶୈଲାବଦେହಂ ଦନୁଜୋ କୃଷାନୁଂ ଜ୍ଞାନିନଂ ମଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନରାଣଂ ମଧିସଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ବୀର ବଜରଙ୍ଗବାଲିଜୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପରମ ପାବନ କ୍ଷେତ୍ରର କ୍ଷେତ୍ରେଶ୍ୱର ଭଗବାନ ଶ୍ରୀ ପରମେଶ୍ୱର ଭଗବାନ ଶଙ୍କର ଭଗବାନ ମଦନ ମୋହନଜୀ ତଥା ଏ ଗ୍ରାମରେ ଅର୍ଚ୍ଚିତ ବନ୍ଦିତ ପୂଜିତ ସମସ୍ତ ଦେବତା ଦେବୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ଆୟୋଜିତ ଶ୍ରୀରାମଚରିତ ମାନସ କଥାମୃତ ଜ୍ଞାନଯଜ୍ଞର ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଅତିଥି ଅଧିକାରୀ ବୃନ୍ଦ, ମଞ୍ଚ ସଞ୍ଚାଳକ ଡକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହାଭାଗ ଏବଂ ଏହି ପବିତ୍ର ଆଶ୍ରୟରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଲ ସ୍ୱରୂପୀ କୁନି କୁନି ପିଲାମାନେ, ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କ ଭିତରେ ସେଇ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜିର ପାବନ କଥାମୃତକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ସେଇ ଭଗବାନଙ୍କର ପବିତ୍ର ରାମ ନାମକୁ ଗୋଟିଏ ମୁହୂର୍ତ୍ତ ପାଇଁ ଆସ୍ୱାଦନ କରିବା। କାହିଁକି ନା ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଏ ଭବ ସଂସାର ହେବା ପାଇଁ ପାର, ଏ ଭବ ସଂସାର ଏ ଭବ ସଂସାର ହେବା ପାଇଁ ପାର, ଏ ଭବ ସେ ନାମଟି ଅଟେ ନା, ସେ ନାମଟି ଅଟେ ନା, ନୀତି ରାମ ନାମ ଗାରେ ପ୍ରାଣ, ନୀତି ରାମ ନାମ ନୀତି ରାମ ନାମ ଗା, ନୀତି ରାମ ନାମ। ବୋଲେ ସିଆବର ରାମଚନ୍ଦ୍ର କି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା। ଆମେମାନେ ସବୁଦିନେ ଅନ୍ନ ପ୍ରସାଦ ପାଉଛେ ନା ନାଇଁ? ଯେତେ ଯେତେ ରୋଗ ହେଲେ ବି କଣ ଡାକ୍ତରଙ୍କୁ ପଚାରିବା, ଡାକ୍ତର ମନା କରୁଛି ଅନ୍ନ ଖାଅନି ନା, ତମେ କି ଡାକ୍ତର ହେଇଛ? ଅନ୍ନ ଖାନି ମେଡିସିନ ତ ଦେଲ, ପୁଣି ଅନ୍ନ ଖାଇବନି କଣ କରିବ? ଅନ୍ନ ବିଗୁନେ ହଂସ ଆନି ଯୋଗ ସାଧିବି କାହାଗେନି। ତ ଅନ୍ନ ପାଇକିରି କ'ଣ ଖାଇବା, ଔଷଧ ଖାଇବା, ଆଉ ଅନ୍ନଟା ଛାଡ଼ିଲେ କେମିତି ହବ? ଯେମିତି ସବୁଦିନ ଅନ୍ନ ପାଇଲେ ମଧ୍ୟ ଆମର ଅରୁଚି ଆସେ ନା, ପୁଣି ଆମେ ଚିନ୍ତା କରେ କେତେବେଳେ କୋଉ ଦିନ ଗୋଟେ ବ୍ରତ ହେଇଥାଏ, ଆମେ ବଡ଼ ଯତ୍ନର ସକାଳେ ତା ପରଦିନ ସକାଳୁ କେମିତି ସଜ ପଖାଳ ଟିକେ ଖାଇବା କି ଅନ୍ନ ପଖାଳ କରିକିରି ଖାଇବା ଚିନ୍ତା କରେ। କେତେ ଲୋକ ବି ଯଦି ବୃନ୍ଦାବନ ଯାଉଥିବେ, ଦିଲ୍ଲୀ ଯାଉଥିବେ, ନୈଷ୍ଠିକ ଲୋକ କେତେ ଅନ୍ନ ପ୍ରତି ଏତେ ଦୁର୍ବଳତା ଯେ ସେ ମାନେ କ୍ୟାଣ୍ଟିନରେ ଖାଇବେନି, ରେଲୱେ କ୍ୟାଣ୍ଟିନରେ। ତ କିଛି ଲୋକ ଦେଖୁଛୁ ଆମେ ପୁରୀରୁ ଅଭଡ଼ା ନେଇଥିବେ, ପଖାଳ ଥିବେ, ବାଟ ଯାକ ତାକୁ ପାଇ ପାଇକା ଯାଉଥିବେ। ତାଙ୍କର ସେ ଲୋଭ ଅଛି, କାରଣ ଅନ୍ନକୁ ଛାଡ଼ିକିରି ଚଳି ହବନି, ମହାପ୍ରସାଦକୁ ଛାଡ଼ିକିରି ପାଇକି ଯାଆନ୍ତି। ତ ଯେମିତି ପ୍ରତ୍ୟେକ ଦିନ ଆମେ ଅନ୍ନ ପାଇଲେ ମଧ୍ୟ କେବେ ବି ଆମକୁ ଅରୁଚି ଆସେନା। କିଏ କହେ କାଲି ଖାଇଥିଲି ଆଉ ଖାଇବିନି, ସକାଳେ ଖାଇଥିଲି ଖରାବେଳେ ଖାଇବିନି, ଖରାବେଳେ ଖାଇଛି ରାତିରେ ଖାଇବିନି। ଯେମିତି ଅନ୍ନ ଆମ ଜୀବନ ପାଇଁ ଏକମାତ୍ର, କାରଣ ଅନ୍ନମୟ କୋଷ ନା, ଆମର ପାଞ୍ଚଟି କୋଷ ଅଛି, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଅନ୍ନମୟ କୋଷ ଇତ୍ୟାଦି। ତ ଏଇଭଳି ଭାବରେ ଅନ୍ନ ଯେମିତି ଆମ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ଗୁରୁଦେବ କହୁଛନ୍ତି ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ଏ ଭବ ସଂସାର ହେବା ପାଇଁ ପାର ସେ ନାମଟି ଅଟେ ନା। କହିଲେ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ନାମ ଭଗବାନଙ୍କର ନାଁ ହେଉଛି କ'ଣ? ନାମଟି ହେଉଛି ନୌକା ସଦୃଶ। ଯେମିତି ସୁନ୍ଦର ଡଙ୍ଗାଟିଏ ପଡ଼ିଛି, ଡଙ୍ଗାଟିଏ ପଡ଼ିଲେ ଯେ ଜଣେ ପାରି ହେଇଯିବ ସେ କଥା କିଛି ଗ୍ୟାରେଣ୍ଟି ନାହିଁ। ଡଙ୍ଗାରେ ଜଣେ ନାବିକ ଦରକାର ନା, ନାବିକ ନହେଲେ କ'ଣ ଜଣେ ପାରି ହେଇପାରିବ? ସେଇଥିପାଇଁ ଆମ ପଞ୍ଚସଖା ଯୁଗର ଗ୍ରୀବାଣ ପ୍ରତିଭା ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କହିଲେ ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଚିନ୍ତାମଣି ନାମେ ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ,
ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ,
ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣେ ନ ଛାଡ଼ ପାଶୁ, ଶ୍ରୀ ଗୁରୁ ପାଦ କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବୋଲ ଶିଶୁ ଅନନ୍ତ ମହାରାଜ କି। ଶିଶୁ ଅନନ୍ତ ଦାସ ଗୋସ୍ୱାମୀ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନଛାଡ଼ ପାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଗୁରୁଙ୍କ ପାଦ ହେଉଛି ଆହୁଲା, ଶରୀର ହେଉଛି ନୌକା। କରନ ଧାର ସଦ ଗୁରୁ ଦୃଢ଼ ନାବା ଶ୍ରୀ ରାମ। ଦୁର୍ଲଭ କାଜ ସୁଲଭ କରି ପାବା ଶ୍ରୀ
ରାମ
କରନ ଧାର ସଦ ଗୁରୁ ଦୃଢ଼ ନାବା। ବୋଲ ଶ୍ୟାମ ରାମଚନ୍ଦ୍ର କି। ସୁନା ଭଗବାନ ଆମକୁ ସୁନ୍ଦର ଶରୀରଟେ ଦେଇଦେଲେ। ଏ ଶରୀର ପୁଣି ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର ସୁଲଭ ନାବରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଏ ସୁନ୍ଦର ନୌକାଟି ପଡ଼ିଗଲା ସତ, କିନ୍ତୁ ନୌକା ପଡ଼ିଲେ ଜଣେ ଆର ପାରିକି ପାରି ହେଇ ଯାଇପାରିବ ନାହିଁ। ଏ ନୌକାରେ ଜଣେ ନାବିକ ଦରକାର। ସେ ନାବିକ କିଏ? ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଆମେ କାଲି ଚର୍ଚ୍ଚା ରଖୁଥିଲେ। କର୍ଣ୍ଣଧାର ସଦଗୁରୁ ଦୃଢ଼ ନାବା, ଦୁର୍ଲଭ କାଜ ସୁଲଭ କରି ପାବା। ଗୁରୁଙ୍କର କୃପା ଦରକାର ପାରି ହେବା ପାଇଁ। ସେଇଥିପାଇଁ ବାବା କହୁଛନ୍ତି ନୀତି ରାମ ନାମ ଗା। ଗୁରୁଙ୍କର ପାଦ ଆଉଲା କଣ? ଗୁରୁ ମନ୍ତ୍ର ଦାନ କରନ୍ତି, ଗୁରୁ ନାମଟି ଦିଅନ୍ତି। କହନ୍ତି ଆପଣ ତମ ଗୁରୁ ନାମ ନେଇଛ ତ? ଯିଏ ଗୁରୁ ନାମ ନ ନେଇଛି ସେ ଶରୀରଟି ଅପ୍ରତିଷ୍ଠା ଶରୀର। ନୃସିଂହ ପୁରାଣରେ କହୁଛନ୍ତି, କହିଲେ ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ବୋଲ ସଦ୍ଗୁରୁଦେବ ଭଗବାନ କି। ନୃସିଂହ ପୁରାଣରେ କୁହାଯାଇଛି ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ତା ଅଙ୍ଗ ପ୍ରତିଷ୍ଠା ନୁହଁ ଯଦି ସେ ଗୁରୁ ଗ୍ରହଣ ନ କରିଛି। ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ଗୋଟାକେ ଯାକ କଳେବର ଶରୀର ତାର ଅଶୁଦ୍ଧ, ଯିଏ ଜୀବନରେ ଗୁରୁ ଗ୍ରହଣ କଲା ନାହିଁ। କହିଲେ ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ସେ ପଶୁ ସାଙ୍ଗରେ ସମାନ, ମୃତ ପ୍ରାୟ ଗଣନ୍ତି ଗଣିଥାନ୍ତି ତାହାଙ୍କୁ ସୁଜନେ। ସୁଜନ ମାନେ ତାଙ୍କୁ ମୃତବତ ଗଣିଥାନ୍ତି। ଏ ମଲା ଶରୀର ଯାହା, ଯିଏ ଜୀବନରେ ଗୁରୁ ଗ୍ରହଣ ନ କରିଛି ସେ ହେଉଛି ସେଇଆ। ତ ଗୁରୁ କଣ ଦିଅନ୍ତି? ଗୁରୁ ଏଇ ମନ୍ତ୍ରକୁ ଦିଅନ୍ତି, କହନ୍ତି ନୀତି ରାମ ନାମ ଜପ କର। ଗୁରୁଦେବ କହୁଛନ୍ତି ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା। ତେଣୁ ଆମେ କାଲି ଶୁଣିଲେ, ଆଜି ଶୁଣିଲେ, ଜୀବନର ଶେଷ ପର୍ଯ୍ୟନ୍ତ ବି ଭଗବାନ ରାମ ନାମଙ୍କର ରାମଙ୍କର ନାମ କରିବାର କୌଣସି ଅସୁବିଧା ନାହିଁ। ନା ବଢ଼ିଗଲେ ଇନକମ୍ ଟ୍ୟାକ୍ସ ଲାଗିବ, ନା ଭାଟ ଟ୍ୟାକ୍ସ ଲାଗୁ ହେବ। ଯେତେ ରାମ ରୂପକ ଧନ ସଞ୍ଚୟ କଲେ ସେ କେବେ ଜ୍ଞାତି ବିବଣ୍ଟିତ ନୈବ ଚୋରଣାପି ନ ନିୟତେ ଦାନେନ ନ କ୍ଷଂ ଜାତି। ଇଏ ଜ୍ଞାତି ଭିତରେ ବଣ୍ଟା ଯାଇପାରିବ ନାହିଁ, ଚୋର ଆକୁ ଚୋରି କରିକିରି ଧନକୁ ନେଇ ଯାଇପାରିବ ନାହିଁ, ଆଉ ଯେତେ ଦାନ ଦେଲେ ମଧ୍ୟ ସରିବନି। ସେଇଥିପାଇଁ ମୀରାବାଇ କହୁଥିଲେ, ପାୟୋ ଜି ମେନେ ରାମ ରତନ ଧନ ପାଏ, ପାୟୋ ଜି
ମେନେ
वस्तु अमोलक दिए मेरे सदा गुरु, वस्तु अमोलक
दिए मेरे सदगुरु,
वस्तु अमोलक दिए मेरे सदा गुरु, वस्तु अमोलक
दिए मेरे सदगुरु,
कृपा करी अपना पायो जी मैंने राम रतन धन पाए, पायो जी मैंने राम रतन धन पाए।
पायो जी मैंने राम रतन धन पाए।
ବୋଲ ସିଆବର ରାମଚନ୍ଦ୍ର କି। ଏବେ ବି ଆପଣ ବୃନ୍ଦାବନ ଗଲେ ମୀରାବାଇଙ୍କର ଆଶ୍ରମ ଅଛି, ବହୁତ ମା ମାନେ ସେଠି ଭଜନ କରୁଛନ୍ତି। ଯେତେବେଳେ ମୀରାବାଇ ସବୁ ଛାଡ଼ି ମେବାରର ରାଣୀ ଥିଲେ, ସେ ଛାଡ଼ି ଶ୍ରୀଧାମ ବୃନ୍ଦାବନକୁ ପଳେଇ ଆସିଲେ। ଗଳି ଗଳି ବୁଲି ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ ଭିତରେ ମଜିଗଲେ, ହଜିଗଲେ। ମୀରାବାଇ ଯାଇଛନ୍ତି ରୂପ ଗୋସ୍ୱାମୀକି ଦର୍ଶନ କରିବା ପାଇଁ। ତାଙ୍କ ରୂପ ଗୋସ୍ୱାମୀଙ୍କର ପରିକର ମାନେ ଯାଇ ଜଣେଇଲେ, କହିଲେ ଜଣେ ମାତା ଚାହୁଁଛନ୍ତି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ନା, ମୁଁ କୌଣସି ନାରୀ ମୁଖ ଚାହିଁବାକୁ ମୁଁ ଚାହେଁ ନା, ମୁଁ ବ୍ରତ କରିଛି, କୌଣସି ନାରୀ ମୁଖ ମୁଁ ଦେଖିବି ନାହିଁ। ସେବକ ଆସି ଜଣେଇଲେ ମୀରାବାଇଙ୍କି, କହିଲେ ଆମ ବାବା କହୁଛନ୍ତି କୌଣସି ସ୍ତ୍ରୀ ଲୋକ ମୁହଁ ସେ ଚାହିଁବେନି। ଏ କଥା ଶୁଣୁ ଶୁଣୁ ମୀରାବାଇ ହଠାତ୍ ଚେତାଶୂନ୍ୟ ହେଇ ପଡ଼ିଲେ। ଚେତା ଆସିଲା ପରେ କହିଲେ କ'ଣ ହେଲା ଆପଣଙ୍କର? ନା, ମୁଁ ଭାବିଥିଲି ଏ ସୃଷ୍ଟିରେ ଜଣେ ମାତ୍ର ପୁରୁଷ ହେଉଛନ୍ତି କୃଷ୍ଣ, କିନ୍ତୁ ଆଉ ଜଣେ ଏଠି ପୁରୁଷ ଅଛନ୍ତି ମୁଁ ଜାଣିନଥିଲି ତ, ତେଣୁ ସେଇଥିପାଇଁ ମୁଁ ଚମକିଲି। ତାହେଲେ ଆଉ ଜଣେ ପୁରୁଷ ମୁଁ ଜାଣିଛି ଜଣେ ପୁରୁଷ କୃଷ୍ଣ, କିନ୍ତୁ ଆଉ ଜଣେ ପୁରୁଷ ଏଠି ଅଛନ୍ତି ବୋଲି ଏହି କଥାଟା ଯେତେବେଳେ ମୁଁ ଜାଣିଦେଲି ମୋର ଏ ଅବସ୍ଥା ହେଲା। ସେଠୁ ପରିକରମାନେ ଯାଇ ପହଞ୍ଚିଗଲେ ରୂପ ଗୋସ୍ୱାମୀଙ୍କ ପାଖରେ, କହିଲେ ଆଜ୍ଞା ତାଙ୍କର ଏ ଅବସ୍ଥା ହେଲା। ସେ କହିଲେ କ'ଣ ତାହେଲେ ବୃନ୍ଦାବନରେ ଦ୍ୱିତୀୟ ପୁରୁଷ ଜଣେ କି ଆସି ପହଞ୍ଚିଲେଣି? ମୁଁ ତ ଜାଣିଛି ଜଣେ ପୁରୁଷ ହେଉଛନ୍ତି କୃଷ୍ଣ, ଦ୍ୱିତୀୟ ପୁରୁଷ। ରୂପ ଗୋସ୍ୱାମୀଙ୍କର ଫ୍ୟୁଜ ମାନେ ଉଡ଼ି କଟିଗଲା। ରୂପ ଗୋସ୍ୱାମୀ କହିଲେ ତାହେଲେ ସିଏ ଜଣେ ସାମାନ୍ୟ ନାରୀ ନୁହନ୍ତି। ଆସି ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ମା ମୋତେ କ୍ଷମା ଦିଅ, ମୋ ଭିତରେ ଯୋଉ ଅହଙ୍କାର ଥିଲା, ମୁଁ ତ୍ୟାଗୀ, ମୁଁ ସନ୍ଥ, ମୁଁ ମହାପୁରୁଷ, ଏ ଅସ୍ମିତା ଥିଲା ମୋର, ତମେ ଆଜି ମୋତେ ଦୂରେଇ ଦେଇଛ, ମୋତେ ଜ୍ଞାନ ଦେଇ ଦେଇଛ ମା। ତେବେ କୋଉ ସମ୍ପତ୍ତି ପାଇଲା ପରେ ଆଜି ଗୋଟେ ରାଜ୍ୟକୁ ତ୍ୟାଗ କଲ, ସ୍ୱାମୀ ସୁଖ ତ୍ୟାଗ କଲ, ପ୍ରଜାଙ୍କୁ ତ୍ୟାଗ କଲ? ମୀରାବାଇ ସେଇଠି କହୁଛନ୍ତି ମୋ ଗୁରୁ ମତେ ଇଡ଼େ କୃପାଳୁ, ଇଡ଼େ ଦୟାଳୁ, ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ, ଅମୋଲକ ବସ୍ତୁ, ଅମୂଲ୍ୟ ବସ୍ତୁ ମୋ ଗୁରୁ ଦେଇଛନ୍ତି। କିରିପା କରି ଆପନାଇ, ଅତି ଆପଣାର ମତେ କରିକିରି ମୋ ଗୁରୁ ମତେ କୃପା କରି ଯୋଉ ଜିନିଷଟି ଦେଇଛନ୍ତି, ଅମୂଲ୍ୟ ବସ୍ତୁ ଦେଇଛନ୍ତି, ଆମେ ସମସ୍ତେ ସେ ଅମୂଲ୍ୟ ବସ୍ତୁ ପାଇଛେ, ପାଇନେ? ଯେଉଁମାନେ ଗୁରୁଙ୍କର ମନ୍ତ୍ର ପାଇଛନ୍ତି ତାଠୁ ଅମୂଲ୍ୟ ଜିନିଷ କ'ଣ ପାଇଛନ୍ତି? ଅମୂଲ୍ୟ ଜିନିଷ ପାଇଛନ୍ତି, କିନ୍ତୁ ଆମେ ତାକୁ କାମରେ ଲଗେଇ ପାରୁନେ। ଯେମିତି ସ୍ପର୍ଶମଣିକି ଶିଳୁପୁଆ ଭାବିକିରି ଘରେ ଥୋଇଲେ ଯାହା ଅବସ୍ଥା ହୁଏ। ସ୍ପର୍ଶମଣି ଜଣେ ସନ୍ଥ ବଡ଼ ଦୁଃଖରେ ଅଛନ୍ତି, ଘରେ ଖାଇବା ପିଇବାକୁ ନାହିଁ। ଜଣେ ସାଧୁ ଆସି ପହଞ୍ଚିଗଲେ, ତାଙ୍କର ଜଣେ ଗୃହସ୍ଥ ଲୋକ କହିଲେ ଆରେ କ'ଣ ଏଇ ଲୋକର ଏ ଅବସ୍ଥା? ସେ ବହୁଦିନ ତଳେ ପାଇଥିଲେ ଗୋଟିଏ ଅମୂଲ୍ୟ ବସ୍ତୁ, ତାକୁ ଶିଳ ଉପରେ ଥୋଇଛନ୍ତି, ଥୁଆ ହେଇଛି, କିନ୍ତୁ ସେ ଭିକ ମାଗୁଛନ୍ତି, ସେ ଜାଣିନାହାନ୍ତି। ସନ୍ଥ କହିଲା ଆରେ ତୁ କ'ଣ ଭାବ, କ'ଣ ତୁ ତୋର ଏ ଅବସ୍ଥା କ'ଣ? ନା ଆଜ୍ଞା ମୁଁ ତ ଆଉ ଚଳିପାରୁନି, ଯାଇପାରୁନି, କୁଆଡ଼େ କରୁନି। ନା ତୁ ସ୍ପର୍ଶମଣି ପାଇଁକି ତୁ କିଛି ଖାଇବାକୁ ପାଉନୁ? ନା ଆଜ୍ଞା ମୁଁ କ'ଣ ଜାଣିଛି ଏଇଟା କ'ଣ? ସେ ସଙ୍ଗେ ସଙ୍ଗେ ସେ ଶିଳପୁଆକୁ ଆଣିକି ତାଙ୍କ ଗ୍ରିଲ ଲୁହା ଦେହରେ ଲଗେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସୁନା ବନିଗଲା। ତା ପାଖରେ ଅଛି, ସିଏ ଜାଣିପାରୁନି ମୋ ସ୍ପର୍ଶମଣି ମୋ ପାଖରେ ଅଛି ବୋଲି। ତେଣୁ ଗୁରୁ ଦତ୍ତ ବୀଜ ମନ୍ତ୍ର ଚିତେ ଚିତ୍ତ ଅବିରତ ଦିଶିବ ଆଲୋକ ପଥ, ଆନପତେ ହୁଡ଼ନାରେ ମନ ହାତୀ ଆନେ ମାତି ରାମ ଗୀତି ଭୁଲନରେ, କାଲି ଆମେ ଶୁଣୁଥିଲେ। ତେଣୁ ସେଇଥିପାଇଁ ଗୁରୁଦେବ କହୁଛନ୍ତି ନୀତି ଭଗବାନଙ୍କର ନାମ ଟିକେ ଜପ କରନ୍ତୁ ପ୍ରତ୍ୟେକ ଦିନ। ଗୁରୁ ମନ୍ତ୍ର ତ ଅଲଗା, କିନ୍ତୁ ପ୍ରକାଶ୍ୟ ଭାବରେ ରାମକୃଷ୍ଣ ନାମ ମଧ୍ୟ ଇଏ କମ ନୁହେଁ। ଏ ନାମ ମାଧ୍ୟମରେ ସେଇ ନାମ କତିକି ଯାଇ ହେବ। ଆସନ୍ତୁ ଥରେ ଦିଥର ଟିକେ ରାମ ନାମ କରିଦେବା, ତାପରେ ପ୍ରସଙ୍ଗ ଯିବା। ବୋଲେ ରାମ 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 ବୋଲ ରାମ ରାମ ରାମ, ଓ ରାମ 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 ବୋଲ ରାମ ରାମ ରାମ। ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ। ଆଉ ଗୋଟେ କଥା ସତର୍କ କରି ଦଉଛି ଆପଣଙ୍କୁ, କାହିଁ କହିଲେ ନା ଇଏ ମନ୍ଦିର କୋଣରେ ହନୁମାନ ବସିଛନ୍ତି, ଦେଖିଛନ୍ତି ନା ନାଇଁ? ହନୁମାନଙ୍କର ଗୋଟେ ସ୍ୱଭାବ, ସେ ମଶା ରୂପ ଧରି ବି ବୁଲିକିରି ଚେକ୍ କରୁଥିବେ କାହା ପାଟିରୁ ଭଗବାନଙ୍କ ନାମ ବାହାରୁଛି, କାହା ଭିତରେ ନାହିଁ। ଆଉ ଯାହା ପାଟିରୁ ଇଏ ପୁଣି ପଞ୍ଚମୁଖୀ ହନୁମାନ, ଯାହା ପାଟିରୁ ରାମ ନାମ ବାହାରୁ ନାହିଁ ସେ ଭାବିବେ ଏଇଟା ବଞ୍ଚି ଥାଉ ଥାଉ ମରିଯାଇଛି। ମରିଗଲେ କ'ଣ ହବ ନା ଟିକେ ନିଆଁ ଲଗେଇଦେବେ ତା ଘରେ ନେଇକିରି, ଆଉ କ'ଣ? କାରଣ ଯେତେବେଳେ ଲଙ୍କା ଗଡ଼ରେ ନିଆଁ ଲଗେଇ ଦେଇକି ହନୁମାନ ଆସିଲେ, ପରମାତ୍ମା ଭଗବାନ ରାମ ପଚାରିଲେ, କହିଲେ ଆଚ୍ଛା ହନୁ, ମୁଁ ତ ତୋତେ ସୀତାଙ୍କୁ ଠାବ କରିବାକୁ ପଠେଇଥିଲି, ଏତେ ସୁନାର ନଗରେ ଲଙ୍କାକୁ ତୁ ପୋଡ଼ିଲୁ କାହିଁକି କହ? ହନୁମାନ ହାତ ଯୋଡ଼ିଲେ, କହିଲେ ପ୍ରଭୁ କେବଳ ଆପଣଙ୍କ ନିର୍ଦ୍ଦେଶକୁ ମାନିକିରି ମୁଁ ଯାହା କରିଛି। ନା କ'ଣ ମୁଁ ନିର୍ଦ୍ଦେଶ ଦେଇଥିଲି ପୋଡ଼ିବା ପାଇଁ? ନା ନାଇଁ, ଆପଣ ଆଉ ଥରେ କହିଥିଲେ ଜିନ ହରି ଭଗତି ହୃଦୟ ନ ଧ୍ୟାନୀ ଜୀବତ ସବସ ମାନତେ ପ୍ରାଣୀ ରାମ
सिया राम सिया राम जय जय राम, राम सिया राम सिया राम जय जय राम।
ବୋଲେ ସିଆବର ରାମଚନ୍ଦ୍ର କି। କହିଲେ ଠାକୁରେ ଆପଣ କହିନଥିଲେ ଯାହା ହୃଦୟରେ ହରିଭକ୍ତି ନାହିଁ, ଯାହା ତୁଣ୍ଡ ରାମ ରାମ ନ କରୁଛି, ଜୀବତ ସବ ସମାନତେ ପ୍ରାଣୀ, ସେ ଜି ଥାଉ ଥାଉ ସବ ସାଙ୍ଗରେ ସମାନ। ହେ ପ୍ରଭୁ, ଢିକି ଯଦି ସ୍ୱର୍ଗକୁ ଯିବ କଣ କରିବ? ନା ଧାନ କୁଟିବ? ନା ସେମିତି ମୁଁ ଗୋଟେ ଆପଣଙ୍କର ସେବକ, ଲଙ୍କାଗଡ଼କୁ ଯାଇଥିଲି, ଦେଖିଲି ଏଗୁଡ଼ାକ ରାମ ନାମ କରୁନାହାନ୍ତି, ଏଗୁଡ଼ାକ ସବୁ ଜି ଥାଉ ଥାଉ ମୂର୍ତ୍ତ ସାଙ୍ଗରେ ସମାନ, ତେଣୁ ତାଙ୍କ ଘରେ ଟିକେ ଟିକେ ନିଆଁ ଦେଇ ନେଇ ଆଇଲେ, ମୋର ତ ଗଲତି ରହିଲା କୋଉଠି, ମୋର ତ୍ରୁଟି ରହିଲା କୋଉଠି? ଯୋଉ ହୃଦୟରେ ହରିଭକ୍ତି ନାହିଁ, ଯୋଉ ତୁଣ୍ଡ ରାମ ନାମ କରେ ନା, ସେଟା ବଞ୍ଚି ଥାଉ ଥାଉ ଶବ ସାଙ୍ଗରେ ସମାନ। ଆଉ ଶବ ଗୁଡାକ ରହିଲେ ତ ପଚି ସଡ଼ିକିରି ପରିବେଶ ପ୍ରଦୂଷଣ କରିବେ, ତେଣୁ ମୁଁ ତାଙ୍କ ଘରେ ଟିକେ ନିଆଁ ଲଗେଇଲେ ମୋର ଅସୁବିଧା କୋଉଠି ରହିଲା, କୋଉଠି ମୋର ଗଲତି ରହିଲା? ନା ତମେ କଣ ସମସ୍ତେ ଲଙ୍କାଗୁଡ଼ିରେ ଶବ ଭଳି ଦେଖାଗଲେ, ଆଉ କେହି ଜୀବ ନଥିଲେ? ନା ପ୍ରଭୁ, ସେ ଭୁଲ କଣ ମୁଁ କରିବି, ମୁଁ ପୁରା ଆପଣଙ୍କ ଭକ୍ତ, ଜଣେ ଦେଖିଲେ ଯିବ, ତା ଘରେ ମୁଁ ଭୁଲ କରି ନାହିଁ। ନା ସେ ଜଣକ କିଏ? ନା ପ୍ରଭୁ ବୁଲି ବୁଲି ହଠାତ୍ ଦେଖିଲି ରାମାୟୁଧକେ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ରାମାୟୁଧକେ ନବ ନବ ତୁଲସିକା ବୃନ୍ଦ ଦେଖି ହରସ କପିରାଇ, ଦେଖି ହରସ କପିରାଇ। ବୋଲେ ସିଆବର ରାମଚନ୍ଦ୍ର କି। ହନୁମାନଜୀ କହିଲେ ପ୍ରଭୁ, ମୁଁ ଯେତେବେଳେ ଲଙ୍କା କଟକରେ ବହୁତ ଜାଗା ବୁଲିଲି, ବୁଲି ବୁଲି ହଠାତ୍ ଦେଖିଲି ଜଣଙ୍କ ଦ୍ୱାର ମୁହଁରେ କଣ ଲେଖା ହେଇଛି, ରାମାୟୁଧକେ ଅଙ୍କିତ ଗୃହ। ରାମଙ୍କର ଆୟୁଧ ମାନେ ଧନୁତୀର ଚିତ୍ର ଅଛି, ବଡ ବଡ ଦିଟା କବାଟ, ଜାଉଁଳି କବାଟ ଲାଗିଛି, ସେ କବାଟର ଦି ପଟେ ଯୋଡ଼ାଏ ଅକ୍ଷର ଲେଖା ହେଇଛି। କଣ ଲେଖା ହେଇଛି? ଗୋଟାଏ ରା ହାଇପେନ୍ ମ ଲେଖା ହେଇଛି। ମୁଁ ଦେଖିଲି ଆଶ୍ଚର୍ଯ୍ୟ କଥା, ମୋ ପ୍ରଭୁଙ୍କ ନାଁ ଲେଖା ହେଇଛି। ପୁଣି ନବ ନବ ତୁଳସୀକା ବୃନ୍ଦ, ତ ତୁଳସୀ ନୂଆ ନୂଆ ତୁଳସୀ ବୃନ୍ଦ ମାନେ ଦେଖନ୍ତୁ, ଯୋଉ ଗଛର ତୁଳସୀ ଚୟନ ହେଇ ନ ହେଇ ଭଗବାନଙ୍କୁ ଅର୍ପଣ କରା ନଯାଏ, ସେ ତୁଳସୀ ଚଞ୍ଚଳ ବ୍ରଜପ୍ରାପ୍ତି ହେଇଯାଆନ୍ତି। କାହିଁକି ନା ସେ ତୁଳସୀ ଭାବନ୍ତି ମୁଁ ତ ପ୍ରଭୁଙ୍କ ସେବାରେ ଲାଗିଲିନି, ଆଉ ଥାଇକିରି ମୋ ଜୀବନରେ ଲାଭ କଣ? ଯୋଉ ତୁଳସୀର ଅଗ ସବୁବେଳେ ଛିଡ଼ା ହେଇକିରି ମହାପ୍ରଭୁଙ୍କୁ ଲାଗି ହଉଥିବ, ସେ ସଦାସର୍ବଦା ପଲ୍ଲବିତ ହେଇକିରି ଥିବେ। ତେଣୁ ସେଠି ଯୋଉ ତୁଳସୀ ଗଛଟାକୁ ଦେଖିଲେ ତ କଣ ଦେଖୁଛନ୍ତି? କହିଲେ ନବ ନବ ତୁଳସୀକା ବୃନ୍ଦ ତ ଦେଖି ହରସ କପିରାଇ, ହର୍ଷିତ ହେଇଗଲେ। କହିଲେ ନୂଆ ନୂଆ ତୁଳସୀ ବୃନ୍ଦ ଲାଗିଛି, ପୁଣି ରାମ ଲେଖା ହେଇଛି, ମାନେ ନିଶ୍ଚୟ ଆ ଭିତରେ କେହି ହରିଭକ୍ତ ଥିବେ। କହିଲେ ପ୍ରଭୁ ମୁଁ ସବୁଆଡେ ଲଗେଇଲି, ସେଇ ଘରେ ନିଆଁ ଲଗେଇନି। ଅବଶ୍ୟ ଏଠି ରାମ ନାମ ଲେଖା ହେବାର କାରଣ ଥିଲା, କାହିଁକିନା ବିଭୀଷଣ ପ୍ରଥମେ ଗୋଟିଏ ରା ହାଇପେନ ମ ଦେଇ ଲେଖିଥିଲା। ଗୁପ୍ତଚର ମାନେ ଯାଇ ଜଣେଇ ଦେଲେ ରାବଣକୁ, କହିଲେ ଆପଣ ଆମକୁ ତାଗିଦ କରୁଛନ୍ତି ରାମ ବିରୁଦ୍ଧରେ କହିବା ପାଇଁ, କିନ୍ତୁ ଆପଣଙ୍କ ନିଜ ଭାଇ ଆପଣଙ୍କର ଖାଇ ଆପଣଙ୍କର ପିନ୍ଧି ଆପଣଙ୍କ ଶତ୍ରୁଙ୍କ ନାଁ ଲେଖିଛି, ଦେଖନ୍ତୁ ଯାଆନ୍ତୁ। ରାବଣ ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ ପଠେଇକିରି ବିଭୀଷଣକୁ ଘୋଷାଡ଼ି ଆଣିଲା ସଭା ଭିତରକୁ। ସଙ୍ଗେ ସଙ୍ଗେ କହିଲା, ରେ ବିଭୀଷଣ, ତୁ ମୋର ଖାଉଛୁ, ମୋର ରାଜ୍ୟରେ ରହୁଛୁ, ମୋ ଶତ୍ରୁର ପ୍ରଚାର କରୁଛୁ। ରାମ ବିଭୀଷଣ କହିଲେ, ଭାଇନା କିଏ କଥା କହିଲା ଆପଣଙ୍କୁ? ନା ମୁଁ ଯାହା ଖବର ପାଇଲି ସତ ନା ମିଛ? ନା ସମ୍ପୂର୍ଣ୍ଣ ମିଛ। ନା ତାହେଲେ ସତ କଣ? ନା ସତ ହଉଛି ଆମ ପରିବାରର ମୁଖ୍ୟ ଥିଲେ ବାପା, ଯେମିତି ଆମର ସାଇ ମୁରବୀ, ଘର ମୁରବୀ, ପରିବାରର ମୁଖ୍ୟ ଥିଲେ କିଏ? ବାପା ବିଶ୍ରବା। ବାପା ଚାଲିଗଲା ପରେ ଘରର ଦାୟିତ୍ୱ କାହା ଉପରେ? ବଡ଼ ଭାଇ ଉପରେ। ବଡ଼ ଭାଇ ବାପା ସମାନ, ଭାଉଜ ମା ସମାନ। ବାପା ମାଙ୍କ ନାଁକୁ ଜପ କରିବା, କୀର୍ତ୍ତନ କରିବା କଣ ପୁଅ ପକ୍ଷେ ଅପରାଧ କି? ନା ଜମା ନୁହଁ। ନା ସେଇଥିପାଇଁ ମୁଁ ଆପଣଙ୍କ ନାଁ ଲେଖିଛି। ଆପଣଙ୍କର ଏଡ଼େ ବଡ଼ ନାଁ ଜପ କରିବାକୁ ଅସୁବିଧା ହେଲା, ରାବଣ, ଇଏ ରାବଣ ଲେଖିଲା ଲେଖିବାକୁ ଅସୁବିଧା ହେବାରୁ ମୁଁ ପ୍ରଥମ ଅକ୍ଷରଟି ଆଣିଲି ରା। ମୋ ଭାଉଜଙ୍କ ନାଁ ହେଉଛି ମନ୍ଦୋଦରୀ, ଏଡ଼େ ବଡ଼ ନାମ ଜପ କଲା ବେଳକୁ ଝାଞ୍ଜ ଖୋଳ କରତଳ ଛିଣ୍ଡିଲା ନାହିଁ। ତେଣୁ ମୁଁ ସେଠୁ କଣ କଲି, ପ୍ରଥମ ଅକ୍ଷର ଆଣିଲି ମ। ମୁଁ ରା କଣ ମକୁ ମିଶେଇକି ଲେଖିଛି, ମଝିରେ ପୁରା ଗୋଟେ କିଳା ଦେଇଛି, ରା ହାଇପେନ ମ। ତେଣୁ ରା ରେ ରାବଣ, ମରେ ହଉଛି ମନ୍ଦୋଦରୀ। ଯେମିତି ଶୁଣିଦେଲା ରାବଣ, ପରମାନେଣ୍ଟ ଲାଇସେନ୍ସ ଦେଇଦେଲା, କହିଲା ଯେତେ ପାରୁଛୁ ଯୁଆଡେ ପାରୁଛୁ ରଙ୍ଗ ଡବା ନେଇ ଲେଖି ଚାଲେ। ବୋଲ ସିଆବର ରାମଚନ୍ଦ୍ର କି। ପୁରା ଅଭୟ ଦେଇଦେଲା, ମୋ ଭାଇ ମୋ ନାଁ ଲେଖିଛେ, ଏଗୁଡାକ ବୁଝିପାରୁନାହାନ୍ତି। ତେଣୁ କେମିତି ବଞ୍ଚିବାକୁ ହବ ସେ କଳାଟି ଜଣାଥିଲା ବିଭୀଷଣକୁ।
ସେଇଥିପାଇଁ ସୁନ୍ଦରକାଣ୍ଡରେ ଆପଣ ଦେଖିବେ, ଯେତେବେଳେ ବିଭୀଷଣଙ୍କର ହନୁମାନଙ୍କର ମିଳନ ହେଲା, ତ ହନୁମାନ ଆଉ ବିଭୀଷଣ ପରସ୍ପର କଥୋପକଥନ ହେଉଛନ୍ତି। ତ ସେଇଠି ବିଭୀଷଣଙ୍କୁ ପଚାରୁଛନ୍ତି ହନୁମାନଜୀ ମହାରାଜ, ହେ ବିଭୀଷଣ, ଏ ଲଙ୍କା କଟକରେ ରାକ୍ଷସମାନଙ୍କ ଦଳରେ ତମେ କେମିତି ଅଛ? ବିଭୀଷଣ କଣ ଉତ୍ତର ଦଉଛନ୍ତି ଜାଣିଛନ୍ତି? ସୁନୁ ପବନ ସୁତ ରହନି ହମାରି, ଜିମି ଦଶନ ନନି ଜୀବ ବିଚାରୀ। ଶ୍ରୀରାମ ଜୟ ରାମ। ସୁନୁ ପବନ ସୁତ, ସୁନୁ ପବନ ସୁତ ରହନି ହମାରି, ଜିମି ଦଶନ ନନି ଜୀବ ବିଚାରୀ। ଶ୍ରୀରାମ ଜୟ ରାମ। ବୋଲ ଶ୍ୟାମର ରାମଚନ୍ଦ୍ର କି। ହନୁମାନଜୀ ମହାରାଜ ପଚାରିଲେ, ହେ ବିଭୀଷଣ, ତମେ କେମିତି ଏତେ ବଡ଼ ଏ ରାକ୍ଷସ ମାନଙ୍କ ଦଳରେ ରହୁଛ? ବିଭୀଷଣ କହିଲେ, ସୁନୁ ପବନ ସୁତ ରହନି ହମାରି, ଜିମି ଦଶ ନହ୍ନି ଜିଭ ବିଚାରୀ। ଦଶନ କହିଲେ ଦାନ୍ତ, ଯେମିତି 32ଟା ଦାନ୍ତ ଭିତରେ ଜିଭ ହୁସିଆରି ହେଇକିରି ଚଳୁଛି, ଟିକିଏ ଯଦି ଏପଟ ସେପଟ ହେଇଯିବ ଦାନ୍ତ କଣ କରିବ? ଜିଭକୁ କୁଟିଦବ। ତେଣୁ ମୁଁ ଏ 32ଟା ଦାନ୍ତ ଭିତରେ ଜିଭ ଯେମିତି ହୁସିଆରିରେ ଚଳେ, ମୁଁ ସେମିତି ହୁସିଆରିରେ ଚଳୁଛି। କିନ୍ତୁ ହନୁମାନ ତାର ଅର୍ଥ ଓଲଟା କରିଦେଲେ। କହିଲେ, ଜାଣିଛ ବିଭୀଷଣ, ତମେ କହୁଛ ସିନା 32ଟା ଦାନ୍ତ ଭିତରେ ଜିଭ ଚଳିଲା ଭଳିଆ, କିନ୍ତୁ ଜିଭଟା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି 32ଟା ଦାନ୍ତ ତାକୁ ଗ୍ରିଲ କବାଟ ଭଳିଆ ଜଗିଛି। ଯଦି ଜଣେ ଜଣଙ୍କ ଉପରେ ରାଗିବ, ତା ମୁହଁକୁ ଗୋଟେ ଥୋପି ଲଗେଇବ, ତା ଦାନ୍ତ ଭାଙ୍ଗିବ ନା ଜିଭର କଣ କିଛି ହବ? ଜିଭ ଥିରିକିନି ଭିତରକୁ ପଶିଯିବ। ତାପରେ ଦ୍ୱିତୀୟ କଥା କଣ ନା, ଜିଭ ମୂଳରୁ ଥାଏ, ଶେଷ ପର୍ଯ୍ୟନ୍ତ ରହେ, କିନ୍ତୁ ଦାନ୍ତ ପଛରେ ଆସେ, ଆଗରୁ ଚାଲିଯାଏ ନାଇଁ। ଦାନ୍ତ ମଣିଷ ଜନ୍ମ ହେଲା ବେଳକୁ ଉଠିଥାଏ, ପଛରେ ଆସିବ, କିନ୍ତୁ ମରିବା ବହୁ ପୂର୍ବରୁ ସେ ଚାଲିଯିବ। ତେଣୁ ଜୀବନରେ ଯିଏ କଠିନ ହବ ସେ ଆଗ ଚାଲିଯିବ, ଯିଏ କୋମଳ ହବ, ଶାନ୍ତ ହବ, ସେ ଶେଷ ପର୍ଯ୍ୟନ୍ତ ରହିଥିବ। ବୋଲ ସିଆବର ରାମଚନ୍ଦ୍ର କି। ହନୁମାନ ବୁଝେଇଦେଲେ ବିଭୀଷଣକୁ, ତମେ ସବୁଦିନ ପାଇଁ ଥିବ। ସେଇଥିପାଇଁ ଭଗବାନ ଯୋଉ 7 ଜଣ ଚିରଞ୍ଜୀବୀ କଲେ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ସ ବିଭୀଷଣ କୁରୂପ ପରଶୁରାମ ସତତେ ଚିରଞ୍ଜୀବିନ। ଭଗବାନ ବିଭୀଷଣକୁ ଚିରଞ୍ଜୀବୀ କଲେ କାହିଁକି? ସେ ଥା ଶାନ୍ତ, ଶିଷ୍ଟ, କୋମଳ, ସରଳ ହେଇଥିବାରୁ। ତେଣୁ ଆମେ ସରଳ ହେଲେ ଚିରଞ୍ଜୀବୀ, ଯଦି ଏ କଠିନ ହେଇଗଲା ଆଗରୁ ଝଡ଼ି ପଡ଼ିବା। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ସେଇଠି ରାମନାମ ହେଉଥିବାରୁ ହନୁମାନ ସେଇ ଘରେ ନିଆଁ ଲଗେଇ ନଥିଲେ। ତେଣୁ ହନୁମାନଙ୍କର ଅଷ୍ଟ ସିଦ୍ଧି ଅଛି। ଅଣିମା ଲଘିମା ପ୍ରତି ପ୍ରକାମ୍ୟ ଈଶ୍ୱତ୍ୱ ବସୁତ୍ୱ ସେ ଅଣୁରଣିଆନ ମୋହତ ମହିୟାନ। ସୁନ୍ଦରକାଣ୍ଡ ଆପଣ ଦେଖିବେ, ହନୁମାନ ଯେତେବେଳେ ଲଙ୍କା ଘଟକୁ ଯାଉଛନ୍ତି କେମିତି ରୂପ ଧରି, ଗୋସ୍ୱାମୀ କହୁଛନ୍ତି, ମଶକ ସମାନ ରୂପ କପି ଧରି ଲଙ୍କେ ହୁ ଚଲେ ସୋ ମେରି ନର ହରି। ଶ୍ରୀ ରାମ ଜୟ ରାମ। ବୋଲ ଶ୍ୟାମର ରାମଚନ୍ଦ୍ର କି। ଗୋସ୍ୱାମୀ କହୁଛନ୍ତି, ମଶକ ସମାନ ରୂପ କପି ଧରି ଲଙ୍କେହୁ ଚଲେଉ ସୁମିରି ନରହରି। ମାନେ ମଶା ରୂପ ଧରିକିରି ହନୁମାନ କଣ କରୁଛନ୍ତି? ଲଙ୍କା କଟକକୁ ପ୍ରବେଶ କଲେ। ଯଦି ସେ ମଶା ହେଇକିରି ବର୍ତ୍ତମାନ ଏଠି ଥିବେ, ଯେଉଁ ଲୋକଟି ରାମ ନାମ କରୁନଥିବ ତାର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ? କାହିଁକିନା ସେ ମଶା ରୂପ ଧରିପାରନ୍ତି ସିଏ ମାନେ। ଆଉ ଯୋଉଠି ଭଗବାନ ରାମଙ୍କର କଥା ହୁଏ ଅବଶ୍ୟ ସେଠି ହନୁମାନ ଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତ ମସ୍ତକାଞ୍ଜଲିಂ ବାସୁବାରୀ ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତ ରାକ୍ଷସନ୍ତକಂ। ବୋଲ ବୀର ବଜରଙ୍ଗବଲି ମହାରାଜ କି। ଯାହାର ପ୍ରମାଣ ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ।